ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଭିନ୍ନ ଭିନ୍ନ ଖବର ଦେଖମା, ଶୁଣମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଗୋପାଳପୁର ଗ୍ରାମର ଆଶ୍ରମ ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ। ଭଟଲି ବ୍ଲକ ଗୋପାଳପୁର ଗ୍ରାମର ଆଶ୍ରମ ବିଦ୍ୟାଳୟଠାରେ ଆଜି ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଆର୍ସିସି ଲୋକନାଥ ମେହେର, ସୁଜିତ ନନ୍ଦ, ପ୍ରଦ୍ୟୁମ୍ନ ପାଣିଗ୍ରାହୀ ଓ ବିନୋଦ ସାହୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଉତ୍ସବ ଭୁଏ ସଭାପତିତ୍ୱ କରିଥିଲେ। ଦୀପ୍ତି ତ୍ରିପାଠୀ ପରିଚୟ ପ୍ରଦାନ କରିଥିବା ବେଳେ ଛାତ୍ରୀ ନିବେଦିତା, ଅଂଶୁ, ରଜନୀ ଓ ସୀତୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ନାଚ ଓ ଗୀତ ପରିବେଷଣ କରିଥିଲେ ବର୍ଷା ଓ ତାଙ୍କ ସାଥୀ। ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ ଆଶା, ଅନିଶା, କବିତା ଓ ବେବି। ଏହି ସମ୍ମିଳନୀରେ ସ୍କୁଲ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ପରିମଳ ଆଦି ଉପରେ ଆଲୋଚନା ହୋଇଥିଲା। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଉପସ୍ଥିତ ଥିଲେ। ପରିଶେଷରେ ଶିକ୍ଷକ ଦିଲୀପ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କୁସନପୁରୀ ଗ୍ରାମର ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଲାଗିଲା ଅଧରପଣା। ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମହାପ୍ରଭୁ ଦ୍ୱିତୀୟା ଦିନଠାରୁ ଦଶମୀ ଦିନ ପର୍ଯ୍ୟନ୍ତ ରଥଯାତ୍ରା ସମ୍ପନ୍ନ କରି ଶ୍ରୀମନ୍ଦିର ପ୍ରାଙ୍ଗଣକୁ ପହଞ୍ଚିଥିଲେ। ଦ୍ୱାଦଶୀ ଦିନ ଆଜି ମହାପ୍ରଭୁଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ତାଙ୍କଠାରେ ଅଧରପଣା ଭୋଗ ଲାଗି କରାଯାଇଥିଲା। ଏହି ଅଧରପଣାକୁ ରଥରେ ପୂଜା ପାଉଥିବା 64 ଯୁଗ୍ନୀ ସହିତ ସମସ୍ତ ରଥରକ୍ଷକ ଦେବତାମାନେ ମହାପ୍ରସାଦ ଭାବରେ ପାଇ ଶାନ୍ତି ହେବା ସହ ଗ୍ରାମର ତଥା ସୃଷ୍ଟିର ଶାନ୍ତି ପାଇଁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏଥିପାଇଁ ଆଜି ରଥରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି ପହଡ଼ ଭଙ୍ଗଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଷୋଡ଼ଶ ଉପଚାର ପୂଜା, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଘଣ୍ଟ, ଶଙ୍ଖ, ନାଗରା, ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ସନ୍ଧ୍ୟା ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ କୁସନପୁରୀ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରୀତିନୀତି ଅନୁଯାୟୀ ରଥାରୂଢ଼ରେ ମହାପ୍ରଭୁଙ୍କୁ ଅଧରପଣା ଭୋଗ ଲାଗିଥିଲା। ଏଥିରେ ମନ୍ଦିରର ପୂଜକ ରୋହିତ ଦାସ ଓ ଜଗନ୍ନାଥ ଦାସ ପୂଜା ଅର୍ଚ୍ଚନା କରିଥିଲେ। ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।